ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ଆପଣମାନେ ରତ୍ନଗିରି ନ୍ୟୁଜ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗାଁକୁ ଜଗିଛି ମା ମାଧ୍ୟମରେ ଅନେକ ଗାଁର ଗ୍ରାମଦେବତୀଙ୍କ ସମ୍ପର୍କରେ ଅନେକ କଥା ଶୁଣିଛନ୍ତି। ଆଜି ସେମିତି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାୟପୁର ପଞ୍ଚାୟତରେ ପୂଜା ପାଇ ଆସିଥିବା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଖଗେଶ୍ୱରୀଙ୍କ ସମ୍ପର୍କରେ ଜାଣିବା। କେଉଁ ଆଦିମ କାଳରୁ ସାମନ୍ତରାପୁର ଗାଁକୁ ଜଗିଛନ୍ତି ମା। ଏହି ପୀଠକୁ ଆସିବାକୁ ହେଲେ କଟକ ପଟୁ NH 5ରେ କୁଆଖିଆ ଆସିଲା ବେଳକୁ ଜାରକା ପରେ ପରେ ପଡ଼େ ମୂଳପାଳ ଛକ। ଏହିଠାରୁ 6 କିଲୋମିଟର ଗଲେ ପଡ଼େ ଏହି ସାମନ୍ତରାପୁର ଗାଁ। ମନ୍ଦିରରେ ଉଭୟ ବାବା ଖଗେଶ୍ୱର ଓ ମା ଖଗେଶ୍ୱରୀ ଦଣ୍ଡାୟମାନ, କିନ୍ତୁ ମା ହେଉଛି ଅଧିଷ୍ଠାତ୍ରୀ। ମାଙ୍କ ନାଁରେ ପ୍ରତ୍ୟେକ ଦିନ ଏଠାରେ ପୂଜାର୍ଚ୍ଚନା କରାଯାଏ। ବିଶ୍ୱାସ ରହିଛି, ଅସାଧ୍ୟ ରୋଗର ସାଧନା କେନ୍ଦ୍ର ହେଉଛନ୍ତି ମା ଖଗେଶ୍ୱରୀ। ଅତ୍ୟାଧୁନିକ ବିଜ୍ଞାନ ଯୁଗରେ ଯେତେବେଳେ ବଡ଼ ବଡ଼ ଡାକ୍ତର ହାର ମାନନ୍ତି, ସେତେବେଳେ ଉପାୟ ଶୂନ୍ୟ ହୋଇ ରୋଗୀଟିଏ ଦୌଡ଼ି ଆସେ ମାଙ୍କ ନିକଟକୁ। ମାଙ୍କ ପାଖରେ ଅଲିହା ପଡ଼ି ମାଙ୍କ ହୁକୁମ ପାଇ ଆରୋଗ୍ୟ ଲାଭ କରନ୍ତି। ବ୍ରାହ୍ମଣୀ ନଦୀ କୂଳରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ସ୍ୱୟମ୍ଭୁ ଉଭା ହୋଇଥିଲେ। ମାଙ୍କ ନିକଟରେ ମାଳିକା ବର୍ଣ୍ଣିତ ଗୋକର୍ଣ୍ଣିକା ବଟବୃକ୍ଷ ରହିଛି। ସେପଟେ ପୁଣି ମାଙ୍କ ଆଜ୍ଞାକୁ ଅପେକ୍ଷା କରି ଭକ୍ତ ହନୁମାନ ସତେ ଯେମିତି ଦଣ୍ଡାୟମାନ।
ମାଆଙ୍କ ସେବା କରି ଆଉ ଜେଜ ଠାକୁର ଜେଜ କରିଥିଲେ, ଆମେ ମଧ୍ୟ କରୁଛୁ। ଆଉ ମାଆଙ୍କର ଏଠି ନୀତିକ୍ରାନ୍ତି ହୁଏ। ଅକ୍ଷୟ ତୃତୀୟାରେ ନାମଯଜ୍ଞ ମଧ୍ୟ କରାଯାଏ। ଆଉ ଅନ୍ୟାନ୍ୟ ଦିନରେ ପ୍ରାୟ ଦୈନନ୍ଦିନ ନୀତିକ୍ରାନ୍ତି ଭକ୍ତମାନେ ଆସି କରନ୍ତି। ବହୁତ ଦୂରରୁ ବହୁତ ଲୋକ ଆସି ଗୁବାକ ବସେଇ, ନାରିକ ବସେଇ ସକ୍ସେସ୍ ହେଇଛନ୍ତି। ବହୁତ କଥାରେ ବହୁତ ସକ୍ସେସ୍ ହେଇଛନ୍ତି। ସକ୍ସେସ୍ ହେବା ପରେ ସେମାନେ ବି ବାରମ୍ବାର ଏଠିକି ଆସନ୍ତି। ଆଉ ମାଆଙ୍କର ପୂଜା ବିଧିବତ ଭାବେ କରାଯାଏ। ସ୍ନାନ ପ୍ରାୟ ଘଣ୍ଟାଏ ଧରିକି କ୍ଷୀର ବାଲ୍ଟି ବାଲ୍ଟି ଧରିକି ସ୍ନାନ କରାଯାଏ। ଆଉ ବିଧିବତ ଭାବେ ପୂଜା ସୁଚାରୁ ରୂପେ କରେ। ଏହା ହେଉଛି ମାଆଙ୍କର ଅଲୌକିକ। ଆଉ ମାଆଙ୍କୁ ପାଇଁ ଯିଏ ମାନସିକ କରି ଯେଉଁ କାର୍ଯ୍ୟରେ ଆସିଛି, ପ୍ରାୟ 90% ଲୋକ ସକ୍ସେସ୍ ଏଠି ହେଇଛନ୍ତି।
ଶୁଣାଯାଏ ଏଠି ଅଲିଆ ପଡ଼ି କିଛି ବଡ଼ ବଡ଼ ରୋଗୀ ମଧ୍ୟ ଭଲ।
ଏଇ ରିସେଣ୍ଟଲି 4-5 ଦିନ ତଳେ ଜଣେ ଅଲିଆ ବି ପଡ଼ିଥିଲେ। 5 ଦିନ ତାଙ୍କୁ ମାଆଙ୍କର ହୁକୁମ ହେଲା। ଆଉ ମାଆଙ୍କର ଯାହା ନିର୍ଦ୍ଦେଶ ହେଲା, ସିଏ ତାକୁ ନେଇକି ସେବନ କରିବା ପରେ ସେ ଲୋକ ବି ଭଲ ହୋଇଛନ୍ତି, ଏଇ ସାମନ୍ତରାପୁରର ଲୋକ।
ମା ତ ଆମ ଜେଜେଙ୍କ ପିରିୟଡ଼ରୁ ଅଛନ୍ତି।
କେତେ ବର୍ଷ ଅନୁମାନ, କେତେ ବର୍ଷ?
100 ବର୍ଷ ପୂର୍ବରୁ ଅଛନ୍ତି। ଆଉ ପୂଜା ପାଠ ଏଠି ଦୈନିକ ନୀତି ନାହିଁ। ଦୈନିକର ଭୋଗରାଗ, ମାଆଙ୍କର ପୂଜା ଅର୍ଚ୍ଚନା, ଆଳତି ଏଗୁଡ଼ା ହୁଏ। ଶନିବାର ମଙ୍ଗଳବାର ବହୁତ ଲୋକ ଏଠି ପରିଦର୍ଶନ କରନ୍ତି। ବହୁତ ଆଡ଼ୁ ଲୋକ ଦୁଃଖ ନେଇକି ଆସନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ ଭୋଗରାଗ ମଧ୍ୟ ଆସି ଏଠି କରନ୍ତି, ରୋଷେଇବାସ କରନ୍ତି।
ମାଙ୍କର ସେମିତି କିଛି ଅଲୌକିକତା ଅଛି ଯୋଉଟା?
ବହୁତ ଅଲୌକିକତା ଅଛି, ଯେଉଁଗୁଡ଼ା ନ ହେବା କାମ ଲୋକଙ୍କର ସେ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଆଉ ଏଇ ଯୋଉ ନିକଟରେ ଆମେ ଦେଖିଲୁ ଯେ ଗୋକର୍ଣ୍ଣିକା ବଟ ଅଛି।
ଗୋକର୍ଣ୍ଣିକା ବଟ ସେ ମାଆଙ୍କ ପିରିୟଡ଼ରୁ ଆଗରୁ ମଧ୍ୟ ସେ ବଟ ଅଛି। ଗୋକର୍ଣ୍ଣିକା ବଟ ସେ ବି ମାଳିକା ଲିଖିତ ଗଛ, ତାର ବହୁତ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆଉ କିମ୍ବଦନ୍ତୀ ମଧ୍ୟ ମାଳିକାର ଅଛି। ମାଆଙ୍କ ସହିତ ତାଙ୍କୁ ଆମେ ଡେଲି ବି ପୂଜା କରୁ।
ମାଙ୍କ ମହିମା ଏତେ, ଆମେ ତ ସବୁ ତ ଭୋଗି ଏଥିରେ ଯାହା ଯେଉଁଠି ଯାଉଛୁ କାର୍ଯ୍ୟକ୍ରମ ସବୁ ମାଆଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁ। ମାଆଙ୍କର ବହୁତ କିଛି ମହିମା ଅଛି। ମାଆଙ୍କ ଆଶୀର୍ବାଦରୁ ଆଜି ଏସବୁ କାର୍ଯ୍ୟକ୍ରମ।
ରସୁଲପୁର ବ୍ଲକ ସାମନ୍ତରାପୁରରୁ ନଗେନ କୁମାର ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।